ଭାରତର କିଛି ବାବା ଅତ୍ୟନ୍ତ ଧନୀ, ଯେଉଁ ମାନଙ୍କୁ ନେଇ ଅନେକ ସମୟରେ ବିଭିନ୍ନ ଚର୍ଚ୍ଚା ହୁଏ। ଏହି ବାବାମାନଙ୍କ ମଧ୍ୟରୁ ଅନେକ ନିଜର ବଡ଼ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ ମଧ୍ୟ ନିର୍ମାଣ କରିଛନ୍ତି। କେତେକ ବାବା ଅନେକ ବିଦ୍ୟାଳୟ ଓ କଲେଜ ମଧ୍ୟ ଚଲାନ୍ତି। ଆଜି ଆମେ ଆପଣଙ୍କୁ ଭାରତର କିଛି ଧନୀ ବାବାଙ୍କ ସମ୍ପତ୍ତି ବିଷୟରେ କହିବୁ। ବିବାଦୀୟ ଧାର୍ମିକ ନେତା ନିତ୍ୟାନନ୍ଦ ହେଉଛନ୍ତି ଭାରତର ସବୁଠାରୁ ଧନୀ ବାବା। ତେବେ ବର୍ତ୍ତମାନ ସେ ଦେଶ ଛାଡ଼ି ଇକ୍ୱେଡର ନିକଟରେ ଏକ ଦ୍ୱୀପ କିଣିବା ପରେ ସେଠାରେ ରହୁଛନ୍ତି। ଯୌନ ଶୋଷଣର ଅଭିଯୁକ୍ତ ନିତ୍ୟାନନ୍ଦ ଏହି ଦ୍ୱୀପର ନାମ କୈଳାସ ବୋଲି ରଖିଛନ୍ତି। 2003 ମସିହାରୁ ନିତ୍ୟାନନ୍ଦ ନିଜେ ଜଣେ ସାଧୁ ଭାବରେ ପ୍ରଚାରିତ କରିବା ଆରମ୍ଭ କରିଥିଲେ। ନିତ୍ୟାନନ୍ଦଙ୍କର ମୋଟ ସମ୍ପତ୍ତି 10,000 କୋଟି ବୋଲି କୁହାଯାଉଛି। ସେ ସମଗ୍ର ବିଶ୍ୱରେ ଅନେକ ଗୁରୁକୁଳ, ଆଶ୍ରମ ଏବଂ ମନ୍ଦିର ଚଳାଉଛନ୍ତି। ଏହାପରେ ଆସିବା ଯୋଗଗୁରୁ ବାବା ରାମଦେବ। ବାବା ରାମଦେବ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ପ୍ରତିଷ୍ଠା କରିଛନ୍ତି। 1995ରେ ସେ ଦିବ୍ୟ ଯୋଗ ମନ୍ଦିର ପ୍ରତିଷ୍ଠା କରିଥିଲେ। ଯୋଗକୁ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 1600 କୋଟି ଟଙ୍କା। ଏହା ହିଁ ଆକଳନ କରାଯାଇଛି। ଦେଶର ପ୍ରସିଦ୍ଧ ଧାର୍ମିକ ଗୁରୁମାନଙ୍କ ମଧ୍ୟରୁ ଶ୍ରୀ ଶ୍ରୀ ରବିଶଙ୍କର ଅନ୍ୟତମ। 150ଟି ଦେଶରେ ତାଙ୍କର 30 କୋଟିରୁ ଅଧିକ ଅନୁଗାମୀ ଅଛନ୍ତି। ସେ ଆୟୁର୍ବେଦିକ ଔଷଧର ବ୍ୟବସାୟ କରନ୍ତି। ସେ ଅନେକ କଲେଜ, ଅନେକ ୟୁନିଭର୍ସିଟିକୁ ମଧ୍ୟ ଚଲାନ୍ତି। ସେ 1000 କୋଟିରୁ ଅଧିକ ଟଙ୍କାର ମାଲିକ ବୋଲି କୁହାଯାଉଛି। ଆସାରାମ ଟ୍ରଷ୍ଟ ଅନୁଯାୟୀ ବଳାତ୍କାର ଅଭିଯୋଗରେ ଆଜୀବନ କାରାଦଣ୍ଡାଦେଶ ଭୋଗୁଥିବା ଆସାରାମ ବାପୁଙ୍କ ମୋଟ ସମ୍ପତ୍ତି ହେଉଛି 350 କୋଟି ଟଙ୍କା। ସାରା ଦେଶରେ 350ରୁ ତାଙ୍କର ଅଧିକ ଆଶ୍ରମ ରହିଛି। ଈଶା ଫାଉଣ୍ଡେସନ ପ୍ରତିଷ୍ଠାତା ଜାଗି ବାସୁଦେବ ମଧ୍ୟ କୋଟି କୋଟି ଟଙ୍କାର ମାଲିକ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 18 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ସେ ସାଧାରଣତଃ ତାଙ୍କର ସାମାଜିକ ଏବଂ ପ୍ରକୃତି ସଂରକ୍ଷଣ କାର୍ଯ୍ୟ ପାଇଁ ବେଶ ଚର୍ଚ୍ଚାରେ ରୁହନ୍ତି। ଏଭଳି ଆହୁରି ମଧ୍ୟ ଅନେକ ବାବା ରହିଛନ୍ତି, ଯେଉଁମାନେ ବ୍ୟବସାୟିକ ସାମ୍ରାଜ୍ୟ ଛିଡ଼ା କରିଛନ୍ତି ଏବଂ କୋଟି କୋଟି ଟଙ୍କାର ସେ ମାଲିକ। ଏ ଯେଉଁ ବାବାମାନଙ୍କ ବିଷୟରେ ଆମେ ଆପଣଙ୍କୁ କହିଲୁ, ସେ ବାବା ରାମଦେବ ହୁଅନ୍ତୁ, ଜାଗି ବାସୁଦେବ ହୁଅନ୍ତୁ, ଆସାରାମ ବାପୁ ହୁଅନ୍ତୁ କି ସ୍ୱାମୀ ନିତ୍ୟାନନ୍ଦ ହୁଅନ୍ତୁ, ଏମାନଙ୍କ ନାଁରେ ବିଭିନ୍ନ ସମୟରେ କିଛି ବାବାଙ୍କ ଭିତରୁ ଅନେକ ଆଲିଗେସନ୍ ଆସିଛି ଏବଂ କିଛି ବାବା ମଧ୍ୟ ଏବେ ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି। ଆଉ କିଛି ବାବା ମଧ୍ୟ ତାଙ୍କର ବ୍ୟବସାୟିକ ସାମ୍ରାଜ୍ୟ ପ୍ରତିଷ୍ଠା କରି ଆଗକୁ ବଢ଼ୁଛନ୍ତି। କିଛି ବାବା ଦେଶଠୁ ବାହାରେ ମଧ୍ୟ ରହିଛନ୍ତି। ଏଭଳି ଅନେକ ବାବା ଯେଉଁମାନଙ୍କୁ ନେଇ ଅନେକ ବିଗତ ଦିନମାନଙ୍କରେ ଅନେକ ଚର୍ଚ୍ଚା ହେଇଛି, ଏବେ ବି ଅନେକ ଚର୍ଚ୍ଚା ହୁଏ। କାରଣ ଯେଉଁମାନେ ଦେଶର ସାଧୁ ସନ୍ଥ, ଯେଉଁମାନେ ନିଜକୁ ବାବା ବୋଲି କୁହନ୍ତି, ସେମାନଙ୍କ ପାଖରେ ଅମାପ ସମ୍ପତ୍ତି ରହିଛି। ସେମାନେ କୋଟି କୋଟି ଟଙ୍କାର ମାଲିକ। କାରଣ ଯୋଗଗୁରୁ ବାବା ରାମଦେବଙ୍କ କଥା କୁହନ୍ତୁ, ଜାଗି ବାସୁଦେବଙ୍କ କଥା କୁହନ୍ତୁ, ଆସାରାମ ବାପୁଙ୍କ କଥା କୁହନ୍ତୁ, ସ୍ୱାମୀ ନିତ୍ୟାନନ୍ଦଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ କୋଟି କୋଟି ଟଙ୍କାର ମାଲିକ ଏବଂ ଏମାନେ ଅନେକ କଲେଜ, ଅନେକ ୟୁନିଭର୍ସିଟି ଚଲାନ୍ତି। FMCG ସେକ୍ଟରରେ ମଧ୍ୟ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଏଇଭଳି ଭାବରେ ଆମେ ଯଦି ଦେଖିବା, ଏମାନଙ୍କ ଭିତରୁ ସ୍ୱାମୀ ନିତ୍ୟାନନ୍ଦ ହେଉଛନ୍ତି ସବୁଠୁ ଅଧିକ ଧନୀ। କାରଣ ସେ ଇକ୍ୱେଡରରେ ଏକ ଦ୍ୱୀପ କିଣି ସେଠାରେ ସେ ଦ୍ୱୀପର ନାଁ କୈଳାସ ରଖିଛନ୍ତି, ସେଠି ସେ ରହୁଛନ୍ତି। ଯେତେବେଳେ ଯୌନ ଶୋଷଣର ଅଭିଯୋଗ ଆସିଲା, ସେ ଭାରତ ଛାଡ଼ି ପଳାଇଥିଲେ। ପାଖାପାଖି 10,000 କୋଟି ଟଙ୍କାର ମାଲିକ। କାରଣ ଭାରତୀୟ ବାବାମାନଙ୍କ ଭିତରେ ସବୁଠୁ ଧନୀ ବାବା ବୋଲି କୁହାଯାଉଛି ସ୍ୱାମୀ ନିତ୍ୟାନନ୍ଦଙ୍କୁ। ଯୌନ ଶୋଷଣର ଅଭିଯୁକ୍ତ ନିତ୍ୟାନନ୍ଦ ଯେଉଁ ଦ୍ୱୀପ କିଣିଛନ୍ତି ଇକ୍ୱେଡରରେ, ତାର ନାଁ କୈଳାସ ବୋଲି ରଖିଛନ୍ତି। 2003 ମସିହାରୁ ନିତ୍ୟାନନ୍ଦ ନିଜକୁ ଜଣେ ସାଧୁ ଭାବରେ ପ୍ରଚାରିତ କରିଥିଲେ। ଏପଟରେ ଯେଉଁ କଥା ଆମେ କହୁଥିଲୁ ଯେ ସମଗ୍ର ବିଶ୍ୱରେ ଅନେକ ଗୁରୁକୁଳ, ଆଶ୍ରମ ଏବଂ ମନ୍ଦିର ବି ସେ ଚଲାଉଛନ୍ତି। ଯୋଗଗୁରୁ ବାବା ରାମଦେବ FMCG ସେକ୍ଟରରେ ଏକ ପ୍ରତିଷ୍ଠିତ ନାଁ। କାରଣ ରାମଦେବ ବାବାଙ୍କର ପତଞ୍ଜଳି ପ୍ରଡକ୍ଟ ମାର୍କେଟରେ ଦେଶର କୋଣ ଅନୁକୋଣରେ ଉପଲବ୍ଧ। ପତଞ୍ଜଳି ଆୟୁର୍ବେଦ ଲିମିଟେଡର ସେ ପ୍ରତିଷ୍ଠାତା। 1995ରେ ସେ ଦିବ୍ୟ ଯୋଗମନ୍ଦିର ପ୍ରତିଷ୍ଠା କରିଥିଲେ। ଯୋଗକୁ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କର ମୋଟ ସମ୍ପତ୍ତି 1600 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଦେଶର ପ୍ରସିଦ୍ଧ ଧାର୍ମିକ ଗୁରୁମାନଙ୍କ ମଧ୍ୟରୁ ଶ୍ରୀ ଶ୍ରୀ ରବିଶଙ୍କର ଅନ୍ୟତମ। 150ଟି ଦେଶରେ ଶ୍ରୀ ଶ୍ରୀ ରବିଶଙ୍କରଙ୍କର 30 କୋଟିରୁ ଅଧିକ ଅନୁଗାମୀ ଅଛନ୍ତି। ସେ ଆୟୁର୍ବେଦିକ ଔଷଧର ବ୍ୟବସାୟ କରନ୍ତି। ସେ 1000 କୋଟିରୁ ଅଧିକ ଟଙ୍କାର ମାଲିକ ବୋଲି କୁହାଯାଉଛି। ଆସାରାମ ଟ୍ରଷ୍ଟ ଅନୁଯାୟୀ ବଳାତ୍କାର ଅଭିଯୋଗରେ ଆଜୀବନ କାରାଦଣ୍ଡାଦେଶ ଭୋଗୁଥିବା ଆସାରାମ ବାପୁଙ୍କର ମୋଟ ସମ୍ପତ୍ତିର ପରିମାଣ 350 କୋଟି ଟଙ୍କା ବୋଲି କୁହାଯାଉଛି। ଈଶା ଫାଉଣ୍ଡେସନ ପ୍ରତିଷ୍ଠାତା ଜାଗି ବାସୁଦେବ ମଧ୍ୟ କୋଟି କୋଟି ଟଙ୍କାର ମାଲିକ। ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 18 କୋଟି ଟଙ୍କା ବୋଲି କୁହାଯାଉଛି।
ଭବାନୀ ମହାପାତ୍ର, ଜ୍ୟୋତିର୍ବିଦ, ଫୋନ୍ ଲାଇନ୍ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ଯେଭଳି ଭାବରେ ବାବାମାନଙ୍କୁ ନେଇ ଚର୍ଚ୍ଚା ହେଉଛି, ଯେଉଁମାନେ ସାଧୁ, ଯେଉଁମାନେ ସନ୍ଥ, ଯେଉଁମାନେ ସମାଜର ଦିଗ୍ଦର୍ଶକ, ସେମାନେ ଅମାପ ସମ୍ପତ୍ତିର ଅଧିକାରୀ, କେମିତି ଦେଖୁଛନ୍ତି ଏକୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ସାଧୁ, ଆପଣ ଯଦି ସାଧୁତାର ପରିଚୟ ଦେବେ ବା ଯୋଉ ବାବା ମାନଙ୍କ କଥା କହିବେ, ଚାଣକ୍ୟଙ୍କ ନୀତିକୁ ଆମକୁ ଦେଖିବାକୁ ପଡିବ। ଯେତେବେଳେ ଚାଣକ୍ୟ ବିକ୍ରମାଦିତ୍ୟ ମୌର୍ଯ୍ୟଙ୍କ ସମୟରେ ଯେତେବେଳେ ଚାଣକ୍ୟ ଥିଲେ, ସେ ଚାଣକ୍ୟଙ୍କ କଥା ଯଦି ଦେଖିବା, ଯେତେବେଳେ ଆମର ଚୀନର ପରିବ୍ରାଜକ ଆସିଥିଲେ ହୁଏଙ୍ଗସା, ହୁଏଙ୍ଗସା ଯେତେବେଳେ ଭାରତ ଭ୍ରମଣରେ ଆସିଥିଲେ, ସେ ଚାଣକ୍ୟଙ୍କୁ ଆଗ୍ରହ କଲେ ଯେ ମୁଁ ଭାରତର ଯେ ବିଶିଷ୍ଟ ପଣ୍ଡିତ ଅଛନ୍ତି, ଜ୍ଞାନୀ ଅଛନ୍ତି, ନୀତିକାର ଅଛନ୍ତି, ରାଜମନ୍ତ୍ରୀ ଅଛନ୍ତି, ଚାଣକ୍ୟ, ମୁଁ ତାଙ୍କୁ ଭେଟିବି। ସେତେବେଳେ ସେ ଚାଣକ୍ୟଙ୍କ ପାଖକୁ ଗଲେ ଏବଂ ଚାଣକ୍ୟଙ୍କ ପାଖକୁ ହଠାତ୍ ପହଞ୍ଚିଲେ ଏବଂ ଚାଣକ୍ୟଙ୍କୁ ପରିଚୟ ଦେଲେ ଯେ ମୁଁ ଚୀନର ଜଣେ ପରିବ୍ରାଜକ ଆସିଛି, ମୋ ନାଁ ହଉଛି ହୁଏଙ୍ଗସା। ସେତେବେଳେ ଚାଣକ୍ୟ କଣ କଲେ, ତାଙ୍କ ଆଗରେ ପ୍ରାୟ ସନ୍ଧ୍ୟା ସମୟ, ରାତ୍ର ସମୟ ତାଙ୍କୁ ଭେଟିଲେ, ତାଙ୍କ କୁଟୀରରେ ଯାଇ ତାଙ୍କ ଘରେ ଭେଟିଲେ। ସେତେବେଳେ ଚାଣକ୍ୟ ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପ୍ରଜ୍ୱଳିତ ହେଉଥିବା ଦୀପଟିକୁ ଲିଭାଇ ଦେଲେ, ଦୀପକୁ ଲିଭେଇ ଦେଲେ ଏବଂ ଆଉ ଏକ ଦୀପ ତୁରନ୍ତ ଲଗାଇଲେ। ସେତେବେଳେ ତାଙ୍କୁ ପଚାରିଲେ ପରିବ୍ରାଜକ, ଚୀନ ପରିବ୍ରାଜକ ହୁଏଙ୍ଗସା ପଚାରିଲେ ଯେ ଆପଣ ମତେ ଦେଖି ହଠାତ୍ କାହିଁ ଦୀପଟିକୁ ଲିଭେଇ ଦେଲେ, ଆଲୋକଟିକୁ ଲିଭେଇ ଦେଲେ, ପୁଣି ଆଉ ଏକ ଦୀପ ଲଗେଇଲେ? ସେତେବେଳେ ଚାଣକ୍ୟ କହିଲେ ମୁଁ ଯୋଉ ଦୀପରେ ଲଗେଇଥିଲି ପ୍ରଥମେ ସେଟା ହଉଛି ରାଜଦୀପ, ସେଥିରେ ରାଜର ତେଲ ବା ରାଜକୋଷର ତେଲ ତା ଦେହରେ ଲାଗିଥିଲା। ତେଣୁ ଯେତେବେଳେ ଆପଣ ମୋ ପାଖକୁ ଆସିଲେ ଭେଟିବା ପାଇଁ, କଥୋପକଥନ କରିବା ପାଇଁ, କିଛି ପରାମର୍ଶ କରିବା ପାଇଁ, ବା ଆପଣଙ୍କ ମୋର ଯୋଉ ବାର୍ତ୍ତାଳାପ ହବ, ଯୋଉ ସମ୍ବାଦ ହେବ, ସେଟା ହଉଛି ମୋର ବ୍ୟକ୍ତିଗତ, ଏଇଟା ହଉଛି ପର୍ସନାଲ। ତେଣୁ ରାଜକୋଷରୁ ଖର୍ଚ୍ଚ ହଉଥିବା ତେଲକୁ ମୁଁ ଦୀପରେ କାହିଁକି ଜଳାଇବି? ତେଣୁ ଲିଭେଇ ଦେଲି ଏବଂ ମୋର ନିଜର ଦୀପଟି ଲଗେଇଲି। ତାହେଲେ ଚିନ୍ତା କରନ୍ତୁ, ଚିନ୍ତାଧାରା କେତେ ଉଚ୍ଚ କୋଟିର। ଆଜିକାଲି ଯୁଗରେ ଯୋଉମାନେ ସରକାରୀ ଜମି ମାଡି ବସୁଛନ୍ତି, ସରକାରୀ ଜିନିଷ ମାଡି ବସୁଛନ୍ତି, ରାଜକୋଷରୁ ଅମାପ ଧନକୁ ବାଜ୍ୟାପ୍ତ କରୁଛନ୍ତି, ଲୁଟୁଛନ୍ତି, ହରିଲୁଟ ହଉଛି ସବୁ ଜାଗାରେ, ସେଭଳି ଆଜିକାଲି ଦେଖାଯାଉଛି ବାବା ମାନେ ପ୍ରକୃତରେ ପ୍ରକୃତ ବାବାଙ୍କର ଆଜିକାଲି ସଂଜ୍ଞା ବହୁତ ପରିବର୍ତ୍ତନ ହେଇଯାଇଛି। ବାବା ବୋଲି କହିଲେ ବାବା କାହାକୁ କୁହାଯାଏ? ପିଲାମାନେ ଯେତେବେଳେ ବଡ ହୁଅନ୍ତି, ବାପା ମାକୁ ବି ବାବା, ବାପାକୁ ବାବା କୁହନ୍ତି ବହୁତ ପିଲା। ସେମାନେ ବାବା ମାନେ ବାହାରେ ବାଡି ପାରୁଥିବ, ସବୁ ଜିନିଷ ବାରଣ କରିପାରୁଥିବ, ଲୋକଙ୍କୁ ଠିକ ନୀତି ଆଦର୍ଶକୁ ଆଣିପାରୁଥିବ, କହୁଛନ୍ତି ବାବା। କିନ୍ତୁ ଆଜିକାଲି ସମୟରେ ବାବା ମାନେ ଆପଣ ଦେଖନ୍ତୁ ସମାଜ ସେବା କମ କରୁଛନ୍ତି, ସମାଜ ସେବା ଆଳରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ତାଙ୍କର ଦେଖିବେ କେଳେଙ୍କାରୀ ମଧ୍ୟ ରହୁଛି। ତେଣୁ ସମସ୍ତେ ସମାନ ନୁହନ୍ତି। ତା ଭିତରେ କିଛି ଧର୍ମଗୁରୁ ଅଛନ୍ତି, କିଛି ପ୍ରକୃତ ବାବା ଅଛନ୍ତି। ଯେମିତି କୁହାଯାଏ ଯେ ବଣମଲ୍ଲି ବଣରେ ଫୁଟି ଯାଉଛି ଏବଂ ଝଡି ଯାଉଛି। ଆମେ ଏମିତି ବହୁତ ବାବା ଦେଖିଛୁ, ବହୁତ ଲୋକଙ୍କ ସାଙ୍ଗରେ ମିଶିଛୁ, ଯୋଉମାନେ କି ପ୍ରକୃତରେ ବାବା ପଦବାଚ୍ୟ, ଯୋଉ ପ୍ରକୃତରେ ସେ ନିଜର ନାଁ ନଉନାହାନ୍ତି, ନିଜର ବାହାଦୁରୀ ନଉନାହାନ୍ତି ଏବଂ ବାସ୍ତବିକ ଲୋକ ସେବା କରୁଛନ୍ତି। ଏମିତି ମଧ୍ୟ ବହୁତ ବ୍ୟକ୍ତି ବିଶେଷ ଅଛନ୍ତି। ତେଣୁ ଆଜିକା ସମୟରେ ଯେ ଗୋଟେ ଧର୍ମ ବା ଆମେ ଗୋଟେ ବାବା ବା ଏମିତି କରିକିରି ବହୁତ ଲୋକ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। କିଛି ଲୋକ ବ୍ୟବସାୟ ମନୋବୃତ୍ତି ପାଇଁ ବାବା ହଉଛନ୍ତି।
ଆଜ୍ଞା, ଆମେ ଯେଉଁ ବାବାମାନଙ୍କ ବିଷୟରେ ଏବେ ଚର୍ଚ୍ଚା କରୁଛନ୍ତି, ଏ ଭିତରୁ ଅନେକ ବାବାଙ୍କ ନାଁରେ ସଙ୍ଗୀନ ଆରୋପ ଆସିଛି, ସଙ୍ଗୀନ ଅଭିଯୋଗ ଆସିଛି। ଅନେକ ବାବା ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି, ଅନେକ ବାବା ଦେଶ ଛାଡ଼ି ଯାଇ ଦେଶ ବାହାରେ ରହୁଛନ୍ତି, ଆଉ କିଛି ବାବା ମଧ୍ୟ ଲୋକଙ୍କ ସେବାରେ ଲାଗିଛନ୍ତି। ସବୁ ବାବାଙ୍କୁ ଆମେ ସମାନ ଦୃଷ୍ଟିରେ ନେଇପାରିବା ନାହିଁ। କିନ୍ତୁ କଥା ହେଉଛି, ଯେଉଁମାନେ ସାଧୁ, ଯେଉଁମାନେ ସନ୍ଥ, ସେମାନେ ଅମାପ ସମ୍ପତ୍ତିର ଅଧିକାରୀ। ଯେଉଁ ଉଦାହରଣ ଚାଣକ୍ୟର ଆପଣଙ୍କର ଦେଉଥିଲେ, ଚାଣକ୍ୟଙ୍କ ଉଦାହରଣ, ନିଶ୍ଚିତ ଭାବରେ ସେ ସମୟ ବର୍ତ୍ତମାନ ସମୟ ଭିତରେ ଅନେକ ତଫାତ ରହିଛି। ସାଧୁ ସନ୍ଥର ସଂଜ୍ଞା ବର୍ତ୍ତମାନ ବଦଳି ଯାଇଛି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଯିଏ ପ୍ରକୃତର ସାଧୁ, ଯିଏ ପ୍ରକୃତ ସନ୍ଥ, ସେ ସମାଜ ଭିତରେ ରହିକିରି କେବେ କାର୍ଯ୍ୟ କରିବାକୁ ଚେଷ୍ଟା କରିବନି, ସମାଜ ଠାରୁ ଦୂରରେ ରହିବ ଏବଂ ସାମାଜିକ ଯୋଉ କାର୍ଯ୍ୟ କରିବ ସେ ଗୁପ୍ତ ଭାବରେ କାର୍ଯ୍ୟ କରିବ। ଆପଣ ଦେଖନ୍ତୁ, ବହୁତ ଏମିତି ବାବା ମାନଙ୍କର ନିର୍ଦ୍ଦେଶନ ଅଛି ଅତୀତରେ, ଯୋଉ ବାବା ମାନେ ମଞ୍ଚା ଉପରେ ରହୁଥିଲେ। ଆପଣ ଦେବରାହ ବାବାଙ୍କ କଥା କୁହନ୍ତୁ, ଆପଣ ଦେବରାହ ବାବାଙ୍କ କଥା ଜାଣିଥିବେ। ଦେବରାହ ବାବା ମଞ୍ଚା ଉପରେ ରହୁଥିଲେ, ଗୋଟେ ନଦୀ ଉପରେ ରହୁଥିଲେ ଏବଂ ବହୁତ ଶାନ୍ତ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଭବାନୀ ମହାପାତ୍ର, ଜ୍ୟୋତିର୍ବିଦ ଆମ ସହିତ ଥିଲେ, ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ବାବାମାନେ ବର୍ତ୍ତମାନ ସାଧୁ ସନ୍ଥର ସଂଜ୍ଞା ବଦଳିଛି। କିଛି ବାବା ସମାଜର ହିତ ଦୃଷ୍ଟିରୁ ବା ସମାଜର ଦିଗ୍ଦର୍ଶକ ସାଜିଥିବା ବେଳେ ଆଉ କିଛି ବାବା ସେମାନଙ୍କ ନାଁରେ ସଙ୍ଗୀନ ଆରୋପ ବା ସଙ୍ଗୀନ ଅଭିଯୋଗ ରହିଛି। କିଛି ବାବା ଜେଲର ଚାରିକାନ୍ଥ ଭିତରେ ରହିଛନ୍ତି, କିଛି ବାବା ମଧ୍ୟ ଦେଶ ଛାଡ଼ି ବାହାରେ ରହୁଛନ୍ତି। ଏଭଳି ହେଉଛି ବର୍ତ୍ତମାନ ବାବାମାନଙ୍କର ସ୍ଥିତି। ବହୁତ ଧନ୍ୟବାଦ, ଜ୍ୟୋତିର୍ବିଦ ମହାପାତ୍ର ଆମ ସହିତ ଥିଲେ। ଅନେକ ଅନେକ ଧନ୍ୟବାଦ ଏ ସମୟ ଧରି ଆମ ସହିତ ଆଲୋଚନା କରିଥିବାରୁ।